୨୪ ଘଣ୍ଟା ମଧ୍ୟରେ ଦେଶ ଛାଡିଦିଅ, ଇରାନର ଆଟାଚିଙ୍କୁ କତାର ଅଗ୍ରାହ୍ୟ ଘୋଷଣା କଲା। ବୁଧବାର ଦିନ କତାର ଇରାନର ସାମରିକ ଏବଂ ସୁରକ୍ଷା ଆଟାଚିମାନଙ୍କୁ ପର୍ସନା ନନ୍ ଗ୍ରାଟା ଘୋଷଣା କରିଛି। ସେମାନଙ୍କୁ ୨୪ ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ଇରାନ ଗତକାଲି ରାତିରେ କତାର ଏଲ୍ଏନ୍ଜି ସିଟି ଉପରେ ଆକ୍ରମଣ କରିଛି, ଯାହାଫଳରେ ଗ୍ୟାସ୍ ଏବଂ ତେଲର ମୂଲ୍ୟ ବୃଦ୍ଧି ହୋଇଛି। ଏ ସଂଘର୍ଷ ଏକ ଶକ୍ତି ଯୁଦ୍ଧରେ ପରିଣତ ହୋଇଛି। କତାରରେ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ କତାରର ରାସ୍ ଲାଫାନ ଶିଳ୍ପ ସହରକୁ ଟାର୍ଗେଟ କରି ହୋଇଥିବା ଆକ୍ରମଣ ସମେତ ଦେଶ ଉପରେ ଇରାନର ବାରମ୍ବାର ଆକ୍ରମଣର ପରିଣାମ ସ୍ୱରୂପ ଏହି ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରଣାଳୟ କହିଛି ଯେ ଏହା ଇରାନର ଦୂତାବାସକୁ ଏକ ସରକାରୀ ନୋଟ୍ ପଠାଇଛି। ୨୪ ଘଣ୍ଟା ମଧ୍ୟରେ ଦେଶ ଛାଡିଦିଅ, ଇରାନର ଆଟାଚିଙ୍କୁ କତାର ଅଗ୍ରାହ୍ୟ ଘୋଷଣା କଲା। ବୁଧବାର ଦିନ କତାର ଇରାନର ସାମରିକ ଏବଂ ସୁରକ୍ଷା ଆଟାଚିମାନଙ୍କୁ ପର୍ସନା ନନ୍ ଗ୍ରାଟା ଘୋଷଣା କରିଛି। ସେମାନଙ୍କୁ ୨୪ ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ଇରାନ ଗତକାଲି ରାତିରେ କତାର ଏଲ୍ଏନ୍ଜି ସିଟି ଉପରେ ଆକ୍ରମଣ କରିଛି, ଯାହାଫଳରେ ଗ୍ୟାସ୍ ଏବଂ ତେଲର ମୂଲ୍ୟ ବୃଦ୍ଧି ହୋଇଛି। ଏ ସଂଘର୍ଷ ଏକ ଶକ୍ତି ଯୁଦ୍ଧରେ ପରିଣତ ହୋଇଛି। କତାରରେ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ କତାରର ରାସ୍ ଲାଫାନ ଶିଳ୍ପ ସହରକୁ ଟାର୍ଗେଟ କରି ହୋଇଥିବା ଆକ୍ରମଣ ସମେତ ଦେଶ ଉପରେ ଇରାନର ବାରମ୍ବାର ଆକ୍ରମଣର ପରିଣାମ ସ୍ୱରୂପ ଏହି ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରଣାଳୟ କହିଛି ଯେ ଏହା ଇରାନର ଦୂତାବାସକୁ ଏକ ସରକାରୀ ନୋଟ୍ ପଠାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।